ଖୋର୍ଦ୍ଧା କ୍ଲିନିକରେ ଗୁଳିମାଡ଼ ଘଟଣାରେ ଔଷଧ ଦୋକାନୀ ମୃତ। ଶିଶୁ ରୋଗ ବିଶେଷଜ୍ଞ ମାନସ ଦାସ ଗୁରୁତର। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଅଟକ ଛାତ୍ରଙ୍କୁ ଛାଡ଼ିବା ପରେ ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରୁ ହଟିଲେ ଛାତ୍ରଛାତ୍ରୀ। ନାଗରିକତା ଆଇନ ବିରୋଧରେ ବିକ୍ଷୋଭ ବେଳେ ଗତ ରାତିରେ ହୋଇଥିଲା ଲଙ୍କାକାଣ୍ଡ। ଆଜି ସୁଦ୍ଧା ରିପୋର୍ଟ ଦେବାକୁ ପୋଲିସକୁ ସଂଖ୍ୟାଲଘୁ କମିଶନଙ୍କ ନିର୍ଦ୍ଦେଶ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। ଅବାଧ ଓ ଶାନ୍ତିପୂର୍ଣ୍ଣ ମତଦାନ ଲାଗି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ମଇଦାନରେ 221 ପ୍ରାର୍ଥୀ। ରୋଗୀଙ୍କ ଜୀବନ ସହ ଖେଳ। ମୟୂରଭଞ୍ଜ କପ୍ତିପଦା ମେଡିକାଲରେ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଇଥିବାର ଅଭିଯୋଗ। ଡାକ୍ତରଖାନାରେ ଉତ୍ତେଜନା, ଡାକ୍ତର ଅଟକ। ପୁଣି କାଳ ହେଲା ସେଲ୍ଫି ନିଶା। ଗାଧୋଇବାକୁ ଯାଇ ସେଲ୍ଫି ନେବାବେଳେ ଯାଜପୁର ଖରସ୍ରୋତା ନଦୀରେ ବୁଡ଼ିଗଲେ ଦୁଇ ଭଉଣୀ। ଜଣେ ଉଦ୍ଧାର, ଜଣେ ନିଖୋଜ। ଆଜି ପୁଣି ହେବ ଉଦ୍ଧାର କାର୍ଯ୍ୟ। ବାରବାଟୀ ଦିନିକିଆ ପାଇଁ ଆଜିଠୁ ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନକୁ ହେବ ଟିକେଟ୍ ବିକ୍ରି। ସେପଟେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପିଚ୍, ଗ୍ୟାଲେରୀ ଓ ପ୍ୟାଭିଲିୟନ କାମ ଶେଷ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଆକର୍ଷଣ କୋରାପୁଟର ଦେଓମାଳି। ଜଳପ୍ରପାତ ଓ ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ପାହାଡ଼ ଉପରେ ଖାଇବା ଓ ଶୌଚାଳୟ ବ୍ୟବସ୍ଥା ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେଲା ହସ୍ତତନ୍ତ ଓ ହସ୍ତଶିଳ୍ପର ମହାକୁମ୍ଭ ତୋଷାଳୀ ମେଳା। ଗୋଟିଏ ସ୍ଥାନରେ ମିଳୁଛି ବିଭିନ୍ନ ରାଜ୍ୟର କାରିଗରୀ। ମେଳା ବୁଲିବା ସହିତ ଫୁଡ ଷ୍ଟଲରେ ଖାଦ୍ୟର ମଜା ନେଉଛନ୍ତି ଗ୍ରାହକ।